74ତମ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ଏକ କବିତା। କବିତାର ଶୀର୍ଷକ ହେଉଛି ଦେଶପ୍ରେମ। ମୁଁ ହେଉଛି ଗୋବର୍ଦ୍ଧନ ଭୋଇ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଫୁଲବାଣୀ। ଶୁଣନ୍ତୁ ଏହି ମର୍ମରେ ଏକ କବିତା, ଦେଶପ୍ରେମ। ଆସିଯାଇଅଛି ଅଗଷ୍ଟ 15, ଆମ ସ୍ୱାଧୀନ ଦିବସ। ତ୍ରିରଙ୍ଗା ଉଡ଼ାଇ ପାଳନ କରିବା ଭାରତ ଆମରି ଦେଶ। ସ୍ୱାଧୀନ ଆମେରେ ନୋହୁଁ ପରାଧୀନ, ହେଲୁ ଆମେ ଏକାକାର। ଜାତି ଧର୍ମ ବର୍ଣ୍ଣ ଭାଷା ନିର୍ବିଶେଷେ କରୁଅଛୁ ଜୟକାର। ନାହିଁ ଆଉ ଏଠି ଇଂରେଜ ଶାସନ, ନାହିଁ ତାର ଲାଠି ମାଡ଼। ନାହିଁ ଆଉ ଏଠି ଇଂରେଜ ଶାସନ, ନାହିଁ ତାର ଲାଠି ମାଡ଼। ନାଲି ଆଖି ଆଉ ଦେଖାଇବ କିଏ, ନାହିଁ ସେ ଧରପଗଡ଼। ଏକତା ସୂତ୍ରରେ ବାନ୍ଧି ରଖିଅଛି ଆମ ଜାତୀୟ ସଙ୍ଗୀତ। ଏକତା ସୂତ୍ରରେ ବାନ୍ଧି ରଖିଅଛି ଆମ ଜାତୀୟ ସଙ୍ଗୀତ। ଆମରି ପ୍ରାଣରେ ଦେଶଭକ୍ତି ଭାବ କରିଥାଏ ଉଜ୍ଜୀବିତ। 74 ବର୍ଷ ଯାଇଅଛି ବିତି, ପିଇ ସ୍ୱାଧୀନତା ରସ। ସମୟ ଆସିଛି ଗଢ଼ି ତୋଳିବାକୁ ଏହାକୁ ସୁନାର ଦେଶ। ଦେଶରୁ ଦୁର୍ନୀତି ହଟାଇବା ଲାଗି ନେବାରେ ବଜ୍ର ଶପଥ। ଦେଶରୁ ଦୁର୍ନୀତି ହଟାଇବା ଲାଗି ନେବାରେ ବଜ୍ର ଶପଥ। ବ୍ୟଭିଚାର ମୁକ୍ତ ହେବ ଆମ ଦେଶ, ପୂର୍ଣ୍ଣ ହେବ ମନୋରଥ। ଦେଶରୁ କେମିତି ଯିବ ଅନାହାର, କରିବା ଆମେ ଉଦ୍ୟମ। ଦେଶରୁ କେମିତି ଯିବ ଅନାହାର, କରିବା ଆମେ ଉଦ୍ୟମ। ହୀନ ରାଜନୀତି ଠାରୁ ଦୂରେ ରହି କରିବା ଦେଶର କାମ। କେହି ବି ଯେମିତି ପାରିବେନି ଠକି, ହେବା ଆମେ ଯତ୍ନବାନ। କେହି ବି ଯେମିତି ପାରିବେନି ଠକି, ହେବା ଆମେ ଯତ୍ନବାନ। ପାଠ ପଢ଼ି ଆମେ ହେବା ବଡ଼ ଲୋକ, ବିକିବାନି ସ୍ୱାଭିମାନ। ଶିକ୍ଷାର ପ୍ରଦୀପ ଜଳାଇବା ଆମେ, ଶିକ୍ଷାର ପ୍ରଦୀପ ଜଳାଇବା ଆମେ, ରହିବେନି ନିରକ୍ଷର। ବୁଝିବା ଦେଶର ସମ୍ବିଧାନ କ'ଣ, ମାଗିବାକୁ ଅଧିକାର। ସ୍ୱଚ୍ଛ ଭାରତର ଅଭିଯାନ ପଥେ ଉତ୍ସର୍ଗ କରି ଜୀବନ। ସ୍ୱଚ୍ଛ ଭାରତର ଅଭିଯାନ ପଥେ ଉତ୍ସର୍ଗ କରି ଜୀବନ। ଦେଶପ୍ରେମ ଗାଥା ଗାଇ ଗାଇ ଆମେ କରିବା ଦେଶ ନିର୍ମାଣ, କରିବା ଦେଶ ନିର୍ମାଣ, କରିବା ଦେଶ ନିର୍ମାଣ। ଧନ୍ୟବାଦ।